ଆମର 9 ମାସର ଦରମା ମିଳିନି, ଆମେ ସେଇଟା ଚାହୁଁଛୁ, ସେଇଟା ଦାବି ରଖିଛୁ। ଆଉ ଆମର ଯେଉଁ 5 ବର୍ଷର ମାନେ ଯେଉଁଟା ଚାକିରି ରହିଛି କହି କହୁଛନ୍ତି, ସେଇଟା ଆମକୁ ସ୍ଥାୟୀ ନିଯୁକ୍ତି ସେଇଟା ଦରକାର ଅଛି ଆମକୁ।
ବହୁତ କଷ୍ଟରେ ଘର ଚଳୁଛି ଆଜ୍ଞା। ଆମେ ଘର ଚଳାଇବା ପାଇଁ ବୋଲି କାମ କରିବା ପାଇଁ ବାହାରିଥିଲୁ, ମାଆମାନଙ୍କର କାମ କରିକି ଆମ ଘର ଆମ ପ୍ରତିପୋଷଣ କରୁଥିଲୁ। ଏବେ ଯେଉଁ 9 ମାସ ହେଲା ଆମର ଦରମା ମିଳୁନି, ଆମେ ବହୁତ କଷ୍ଟରେ ଆମ ଘରକୁ ଚଳୁଛୁ ନିଜ।
ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କାରଣ ଆମେ 9 ମାସ ହେଲା ଦରମା ପାଇନୁ, ସରକାର ଆମକୁ ଅଣଦେଖା କରୁଛନ୍ତି। ଆମେ ଅନଶନ ଏଠି ବସିବୁ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଇ ଲୋୟର ପିଏମଜିରେ ବସିବୁ ଆଜ୍ଞା। ପୂର୍ବ ସରକାର ଆମକୁ ବହୁତ କିଛି ଅଗ୍ରାଧିକାର ଦେଇଥିଲେ କି ସେମାନେ ଆମକୁ ଆଗକୁ ନେଇଥିଲେ ମିଶନ ଶକ୍ତି ମହିଳା କହିକିରି ଆମକୁ ସେମାନେ ମାନେ କି ଆଗକୁ ନେଇକି ସେମାନେ ଲକ୍ଷପତି ଦିଦିର ଯାହା ହଉ ସବୁ କିଛି ଆମକୁ କରିବାକୁ କହିଥିଲେ, ଆମେ ତାଙ୍କୁ କରିକି ଦେଖେଇଥିଲୁ ଆଜ୍ଞା।
ସରକାର ପଚାରିଲେ?
ପଚାରିଲେନି, ସେ ଅଣଦେଖା କରି ଚାଲିଛନ୍ତି ଆମକୁ।
ଦର୍ଶକ ବନ୍ଧୁ, ଦିନେ ଏଇ ମିଶନ ଶକ୍ତି ମହିଳାମାନେ ଆପଣମାନେ ଦେଖିଥିବେ, ସେମାନେ ଦୁବାଇ ଯାଉଥିଲେ, ଓଡ଼ିଶାକୁ ପ୍ରମୋଟ କରୁଥିଲେ। କିନ୍ତୁ ଆଜି ଆପଣ ଦେଖୁଛନ୍ତି 9 ମାସ ଧରି ସେମାନଙ୍କୁ ଦରମା ମିଳିନାହିଁ ଏବଂ ସେମାନେ ବର୍ତ୍ତମାନ ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି। ଆପଣ ଗତକାଲିର ଚିତ୍ର ଦେଖିଥିବେ, ଯେତେବେଳେ ବିଜେଡ଼ି ବିଧାୟକ ଦଳର ସମସ୍ତ ନେତୃବୃନ୍ଦ ଆସିଥିଲେ ଏବଂ ଏମାନଙ୍କ ସହିତ ଭେଟିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏବଂ ଆପଣ କାଲି ରାତିରେ ମଧ୍ୟ ଦେଖିଥିବେ, ଏଇ ଯେଉଁ ଭୁବନେଶ୍ୱରର ହାଡ଼ଭଙ୍ଗା ଶୀତ ଭିତରେ ସେମାନେ ଏଇ ଲୋୟର ପିଏମ୍ଜି ଧାରଣା ଦେଇଥିଲେ ଏବଂ ତାର ଗୋଟେ ଚିତ୍ର ଆପଣମାନେ ଦେଖୁଛନ୍ତି। ମୁଁ କ୍ୟାମେରା ପର୍ସନ ଚାନ୍ଦକୁ ଅନୁରୋଧ କରିବି ଦେଖିବା ପାଇଁ। ଇଏ ଯେଉଁ 60,000ରୁ ଉର୍ଦ୍ଧ୍ୱ ମହିଳାମାନେ ବର୍ତ୍ତମାନ ଏଠି ଅଛନ୍ତି, ତାଙ୍କର ମାତ୍ର ଗୋଟିଏ କଥା ରହିଛି, ଗୋଟିଏ ସେମାନଙ୍କର ଦାବି ରହିଛି, ବିଗତ 9 ମାସ ଧରି ସେମାନଙ୍କୁ ଯେଉଁ ଦରମା ମିଳିନି, ସିଧାସଳଖ ଭାବେ ସେମାନଙ୍କୁ କେଉଁଭଳି ଭାବେ ଦରମା ମିଳୁ ଏବଂ ସରକାର ସେମାନଙ୍କ ଉପରେ ଦୃଷ୍ଟି ଆରୋପ କରନ୍ତୁ। ଆପଣ ଦେଖୁଥିବେ ପାଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଅଛି, ଏଇ ମହିଳାମାନେ ଅଛନ୍ତି। ଆମେ ସିଧାସଳଖ ଭାବେ ସେଇ ମାଆମାନଙ୍କଠୁ ପ୍ରତିକ୍ରିୟା ନେବା। ମାଉସୀ, ଆପଣ ବିଗତ 9 ମାସ ହେଲା ଦରମା ପାଇନାହାନ୍ତି, ଆପଣମାନଙ୍କର ଦାବି କ'ଣ ରହିଛି? ଆପଣ 24 ଘଣ୍ଟା ଧରି ଏଠି ଶୀତ କାକରରେ ବସିଲେଣି, ଏବେ ଆପଣମାନେ କ'ଣ ଆପଣଙ୍କ ଦାବି ରହିଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମର 9 ମାସର ଦରମା ମିଳିନି, ଆମେ ସେଇଟା ଚାହୁଁଛୁ, ସେଇଟା ଦାବି ରଖିଛୁ। ଆଉ ଆମର ଯେଉଁ 5 ବର୍ଷର ମାନେ ଯେଉଁଟା ଚାକିରି ରହିଛି କହି କହୁଛନ୍ତି, ସେଇଟା ଆମକୁ ସ୍ଥାୟୀ ନିଯୁକ୍ତି ସେଇଟା ଦରକାର ଅଛି ଆମକୁ। ସେଇ ସବୁ ଦାବି ନେଇକି ଏଠି ଆମେ ବସିଛୁ।
ଗତକାଲି ରାତିରେ ଆପଣ ଏଠି ହାଡ଼ଭଙ୍ଗା ଶୀତରେ ବସିଲେ, କି ସରକାରୀ ଲୋକ ଆସିକି ଦେଖିଲେ କି ଦୃଷ୍ଟି ଆରୋପ କଲେ?
ନା, କେବେ କେହି ଆସିନଥିଲେ। ଆମେ ଏଇଠି ମା ମାନେ ନିଜେ ଆସିକି ଏଇଠି ଶୋଇଥିଲୁ। କେହି
ଯେଉଁ ମା ମାନେ ଦିନେ ମହିଳାଙ୍କୁ ସଶକ୍ତ କରୁଥିଲେ, ସେଇ ମାଆଙ୍କୁ ଆଜି ସରକାର ଦୃଷ୍ଟି ଆରୋପ କରୁନାହାନ୍ତି?
କରୁଛନ୍ତି, ମାନେ ସେମାନେ ମାନେ ଦେଖା ଦର୍ଶନ କରିବା ପାଇଁ କେହି ଆସୁନାହାନ୍ତି ଏଇଠି। ଆମେ ମା ମାନେ ଶୀତରେ ଏଇଠି ଶୋଇଥିଲୁ ରାତି ସାରା, ଆଉ ଆଜି ବି ବସିଛୁ ଏଇଠି। ଯେତେ ଦିନ ନ ଶୁଣିବେ ସେତେ ଦିନ ଆମେ ଏଇଠି ବସିକି ରହିବୁ।
ନିହାତି ଭାବରେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ କଥା ନ ଶୁଣୁଛନ୍ତି, ସେମାନେ ସେଦିନ ପର୍ଯ୍ୟନ୍ତ ବସିକି ରହିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆମେ ଦେଖୁଛେ ଏଇ ମିଶନ ଶକ୍ତି, ଆମେ ସିଆର୍ପି ମା, ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର ମାଆମାନଙ୍କ କଥା କୁହନ୍ତୁ, ମୁଁ ଅନେକ ତମାମ ପ୍ରତିକ୍ରିୟା ନେବାକୁ ଚାହିଁବି ସେଇମାନଙ୍କଠୁ ଯେଉଁମାନେ ଆପଣ ଦେଖୁଥିବେ ସେଇ ମହିଳାମାନେ ଯେଉଁମାନେ ସିଧାସଳଖ ଭାବେ ଏଇଠି ବସିଛନ୍ତି। ଏବଂ ଦେଖିବାକୁ ଚାହିଁବି ଚିତ୍ର। ଆପଣ ଯେତେବେଳେ ମାଆମାନଙ୍କ କଥା ଉଠୁଛି, ଆପଣ ଜାଣିଥିବେ ଏ ଦୁନିଆରେ ମାଠୁ ବଡ଼ ଆଉ କେହି ନଥାନ୍ତି। କିନ୍ତୁ ତା ଭିତରେ ଯଦି ଆମେ କହିବା, ତେବେ କହିବା, ମାଉସୀ, 9 ମାସ ହେଲା ଦରମା ମିଳିନି, ବର୍ତ୍ତମାନ ଘର ଚଳୁଛି କେମିତି?
ବହୁତ କଷ୍ଟରେ ଘର ଚଳୁଛି ଆଜ୍ଞା। ଆମେ ଘର ଚଳାଇବା ପାଇଁ ବୋଲି କାମ କରିବା ପାଇଁ ବାହାରିଥିଲୁ, ମାଆମାନଙ୍କର କାମ କରିକି ଆମ ଘର ଆମ ପ୍ରତିପୋଷଣ କରୁଥିଲୁ। ଏବେ ଯେଉଁ 9 ମାସ ହେଲା ଆମର ଦରମା ମିଳୁନି, ଆମେ ବହୁତ କଷ୍ଟରେ ଆମ ଘରକୁ ଚଳୁଛୁ। ନିଜ ହାତ ଖର୍ଚ୍ଚକୁ ବି ଟଙ୍କାଟେ ପାଉନୁ। ଆମେ ବହୁତ କଷ୍ଟରେ ଚଳୁଛୁ। ନିଜେ କଷ୍ଟରେ ଚଳିବା ସହିତ ଆମ ପରିବାର ବି କଷ୍ଟରେ ଚଳୁଛନ୍ତି।
ଗତକାଲି ରାତି ସାରା ଆପଣ ଏ ଭୁବନେଶ୍ୱରର ହାଡ଼ଭଙ୍ଗା ଶୀତରେ ଆପଣମାନେ ରାତି ସାରା ଏଠି ବସିଲେ, କି ସରକାରୀ ଲୋକ ଦେଖିଲେ, ଦୃଷ୍ଟି ଆରୋପ କଲେ, କିଛି ପ୍ରତିଶ୍ରୁତି ମିଳିଲା?
ନାଇଁ ଆଜ୍ଞା, କେହି ଆସିନାହାନ୍ତି, କେହି ଆମ ପାଖକୁ ଆସିନାହାନ୍ତି, କିଛି ପଚାରି ନାହାନ୍ତି।
ଯେଉଁ ମାଆକୁ ଭଗବାନଙ୍କ ସମାନ ରଖାଯାଏ, ସେଇ ମା ଆଜି ଏ ସରକାରର ଅବହେଳିତ?
ହଁ ଆଜ୍ଞା।
କ'ଣ ଦାବି ଆପଣଙ୍କର ବର୍ତ୍ତମାନ, ଆପଣ କ'ଣ ଚାହୁଁଛନ୍ତି?
ଆମର ଦାବି ହେଲା, ଆମର ଯେଉଁ ବକେୟା ଦରମା ଅଛି ସେଇଟା ଆମକୁ ମିଳୁ, ସ୍ଥାୟୀ ନିଯୁକ୍ତି ଆମକୁ ମିଳୁ। ଯେଉଁ 5 ବର୍ଷିଆ ପଲିସି ଅଛି କହୁଛନ୍ତି, ସେ 5 ବର୍ଷିଆ ପଲିସି ଆମର ହଟିଯାଉ। ଆମେ ଯେମିତି ଆମେ ମାଆମାନଙ୍କର, ହଁ, ଆମେ ବି ଜାଣିନଥିଲୁ ଯେ ଆମେ ଚାକିରି କଲାବେଳେ ଆମର କ'ଣ 5 ବର୍ଷିଆ ପଲିସି ଅଛି ବୋଲି। ତ ସେ 5 ବର୍ଷିଆ ପଲିସି ଆମର ଉଠିଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, 9 ମାସର ବକେୟା ଦରମା ପାଇବୁ ଆମେ ଯେମିତି, ସେ ବିଷୟରେ ସରକାର ଆଲୋଚନା କରନ୍ତୁ। ତା ସହିତ ଆମର ରହିଲା କି ଆମକୁ ଆକାଉଣ୍ଟ ପେ କରାଯାଉ, ଏଇଟା ଆମର ଦାବି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଯେତେବେଳେ ଆକାଉଣ୍ଟରେ ପେ କରିବା କଥା କୁହନ୍ତୁ ଏବଂ ତା ଭିତରେ ଯଦି ଆମେ କହିବା, ତେବେ ଇଏ ମା ମାନଙ୍କ କଥା ଆପଣମାନେ ଦେଖୁଥିବେ, ଯେଉଁ ମା ମାନେ ଦିନେ ଦୁବାଇ ଯାଉଥିଲେ, ଓଡ଼ିଶାକୁ ଦୁବାଇରେ ପ୍ରମୋଟ କରୁଥିଲେ, ଯେଉଁ ମିଶନ ଶକ୍ତି ଯେଉଁ ମହାଦ୍ରୁମ କଥା କୁହାଯାଉଥିଲା, ଆପଣ ପୂର୍ବ ଦେଖିଥିବେ ବିଗତ ସରକାରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ସିଏ ମଧ୍ୟ ମାଆମାନଙ୍କୁ ଅନେକ ଅଗ୍ରାଧିକାର ଦେଇଥିଲେ। ସେଇ ମାଆମାନଙ୍କୁ ବିଗତ 9 ମାସ ହେଲା ଦରମା ମିଳିନାହିଁ। ସେମାନେ ଆଜି ଆସି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଆଜି ଆସି ଉପସ୍ଥିତ ଅଛନ୍ତି। ଏବଂ ଆମ ପାଖରେ ଆଉ କିଛି ମହିଳାମାନେ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବା ସେମାନଙ୍କର। ମାଉସୀ, 9 ମାସ ହେଲା ଦରମା ମିଳିନି, ଘର ଚଳୁଛି କେମିତି ବର୍ତ୍ତମାନ, କେତେ ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି?
ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କାରଣ ଆମେ 9 ମାସ ହେଲା ଦରମା ପାଇନୁ, ସରକାର ଆମକୁ ଅଣଦେଖା କରୁଛନ୍ତି।
ଏବେ ବର୍ତ୍ତମାନ କ'ଣ ଦାବି ରହିଛି ଆପଣମାନଙ୍କର? କେତେ ଦିନ ଦରମା ମିଳିବ? ବସିବେ ଏଠି କେତେ ଦିନ ଆପଣ?
ଆମେ ଅନଶନ ଏଠି ବସିବୁ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଇ ଲୋୟର ପିଏମଜିରେ ବସିବୁ ଆଜ୍ଞା।
ଯଦି ସରକାର ନ ଶୁଣନ୍ତି?
ତାହେଲେ ମଧ୍ୟ ବସିବୁ ଆମେ, ଲଢ଼େଇ ହେବ, ସରକାର ସାଙ୍ଗରେ ଲଢ଼େଇ ହେବ।
ପୂର୍ବ ସରକାର ଆପଣଙ୍କୁ କେମିତି କ'ଣ ମାନେ ଅଗ୍ରାଧିକାର ଦେଉଥିଲେ, ଏ ସରକାର କେମିତି ପଚାରୁଛନ୍ତି?
ପୂର୍ବ ସରକାର ଆମକୁ ବହୁତ କିଛି ଅଗ୍ରାଧିକାର ଦେଇଥିଲେ କି ସେମାନେ ଆମକୁ ଆଗକୁ ନେଇଥିଲେ ମିଶନ ଶକ୍ତି ମହିଳା କହିକିରି ଆମକୁ ସେମାନେ ମାନେ କି ଆଗକୁ ନେଇକି ସେମାନେ ଲକ୍ଷପତି ଦିଦିର ଯାହା ହଉ ସବୁ କିଛି ଆମକୁ କରିବାକୁ କହିଥିଲେ, ଆମେ ତାହାକୁ କରିକି ଦେଖେଇଥିଲୁ ଆଜ୍ଞା।
ଏ ସରକାର ପଚାରିଲେନି?
ପଚାରିଲେନି, ସେ ଅଣଦେଖା କରି ଚାଲିଛନ୍ତି ଆମକୁ।
9 ମାସ ହେଲା କେମିତି ଘର ଚଳୁଛି, କ'ଣ ଖାଉଛନ୍ତି?
ଘର ଚଳିବ କ'ଣ, ଘର ଚଲୁନି ଆଜ୍ଞା। ଆମେ ଆସିକି ତ ଏଇଠି ବସିଛୁ, ଛୁଆ ପିଲା ଆମର ସବୁ ଭୋକ ପିଆସରେ ଉପାସରେ ରହିଛନ୍ତି।
ନିହାତି ଭାବରେ ଇଏ ଗୋଟେ ଚିତ୍ର ଯେତେବେଳେ ଆପଣମାନେ ଦେଖୁଛନ୍ତି କି 9 ମାସ ହେଲା ଦରମା ମିଳିନି, 9 ମାସ ହେଲା ଘରେ ଚୁଲି ମଧ୍ୟ ଜଳୁନି ଆମେ ଯଦି କହିପାରିବା, ତେବେ ତା ଭିତରେ ଇଏ ସବୁଠୁ ବଡ଼ କଥା, ଯେତେବେଳେ ରାଜ୍ୟରେ ସରକାର ପରିବର୍ତ୍ତନ ହେଉଛି, ଅନେକ ଲୋକ ଅନେକ ପରିବର୍ତ୍ତନ ମଧ୍ୟ ଚାହୁଁଛନ୍ତି, ଅନେକ ବିକାଶମୂଳକ କାର୍ଯ୍ୟ ମଧ୍ୟ ଚାହୁଁଛନ୍ତି। ଯେତେବେଳେ କିଛି ଫ୍ଲାଗସିପ୍ ପ୍ରୋଜେକ୍ଟ, ଆପଣ ସୁଭଦ୍ରା କଥା କହିବା, ଯଦି କିଛିଟା ଫ୍ଲାଗସିପ୍ ପ୍ରୋଜେକ୍ଟ ଆସୁଛି, କିନ୍ତୁ ତା ଭିତରେ ଇଏ ଗୋଟେ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେତେବେଳେ 60,000ରୁ ଉର୍ଦ୍ଧ୍ୱ ମହିଳା ବିଜୁ ଶ୍ରମିକ ସାମୁଖ୍ୟର ନେତୃତ୍ୱରେ ବର୍ତ୍ତମାନ ଆପଣ ଦେଖୁଥିବେ, ବ୍ୟାଙ୍କ ମିତ୍ର କଥା କୁହନ୍ତୁ, ସିଆର୍ପି କଥା କୁହନ୍ତୁ, ଏମ୍ବିକେ ମା ମାନଙ୍କ କଥା କୁହନ୍ତୁ, ମିଶନ ଶକ୍ତି ମା ମାନଙ୍କ କଥା କୁହନ୍ତୁ, ସମସ୍ତେ ସିଧାସଳଖ ଭାବେ ଲୋୟର ପିଏମ୍ଜି ଧାରଣା ଦେଇଛନ୍ତି। ଏବଂ ଗୋଟିଏ ମାତ୍ର କଥା ରହିଛି, ବିଗତ 9 ମାସର ଯେଉଁ ଦରମା ରହିଛି ସେ ସମସ୍ତ ଦରମା ତାଙ୍କୁ ମିଳୁ, ଯେଉଁ 5 ବର୍ଷିଆ ପଲିସି କୁହାଯାଇଥିଲା ସେ ପଲିସିକୁ ମଧ୍ୟ ଉଚ୍ଛେଦ କରାଯାଉ ଏବଂ ତା ସହିତ ତାଙ୍କୁ ଯେଉଁ ଡାଇରେକ୍ଟ ପେମେଣ୍ଟ କଥା କୁହାଯାଏ ସେ ଡାଇରେକ୍ଟ ପେମେଣ୍ଟ ମଧ୍ୟ କରାଯାଉ। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଯେଉଁ ମାଆକୁ ଭଗବାନ ସଦୃଶ ଦେଖାଯାଏ, ଯେଉଁ ମାଆକୁ ନେଇ ମିଶନ ଶକ୍ତି ଭଳିଆ ମହାଦ୍ରୁମ ତିଆରି କରାଯାଇଥିଲା, ତାକୁ ବର୍ତ୍ତମାନ ଏ ସରକାର ଅଣଦେଖା କରିଛନ୍ତି ବୋଲି ସେଇ ମା ମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରର ହାଡ଼ଭଙ୍ଗା ଶୀତରେ ସେମାନେ ରାତି ରାତି ଏଠି ଧାରଣା ଦେଉଛନ୍ତି। କେଉଁ ସରକାରୀ ଲୋକ ବର୍ତ୍ତମାନ ତାଙ୍କୁ ଆଶ୍ୱାସନା ଦେଇନାହାନ୍ତି, ଦେଖିବାକୁ ଆସିନାହାନ୍ତି। ଏବଂ ଯେତେ ପର୍ଯ୍ୟନ୍ତ ତାଙ୍କର ଅସୁବିଧା ଠିକ୍ ନ କରାଯାଇଛି, ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ନ ମାନାଯାଇଛି ଏବଂ ଯେତେ ପର୍ଯ୍ୟନ୍ତ ତାଙ୍କ ଦାବିକୁ ପୂରଣ ନ କରାଯାଇଛି, ଅହରହ ଏଇ ମା ମାନେ ଏଠି ଧାରଣା ଦେବେ ବୋଲି ସେମାନେ ପ୍ରତିକ୍ରିୟା ଦେଇଛନ୍ତି। କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।